ମୋର ମିନି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମିଶିକି ପଖାଳ ଖାଇବା। ଆଜି ଗୁରୁବାର, ସେଥିପାଇଁ ପୋଡ଼ାପୋଡ଼ି ତ ବନ୍ଦ। ମୁଁ ତ ପୋଡ଼ାପୋଡ଼ି ଖାଇବାକୁ ବହୁତ ଭଲ ପାଏ। ସେଥିପାଇଁ ସକାଳୁ ସକାଳୁ ଆମ ଶାଶୁ ମା କ'ଣ କରିଛନ୍ତି ନା, ବାଇଗଣକୁ ଟମାଟରକୁ ତେଲରେ ଭଲକି ଭାଜିଦେଲେ। ତା ସାଙ୍ଗରେ ଆଳୁ ଚକଟା, ଦହି ବି ଅଛି, କାକୁଡ଼ି ବି ଅଛି। ତ କେଉଁମାନେ ଏମିତି ପାଗ କରି ଖାଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ କାଲି ବୁଧବାର ଥିଲା, ବୁଧେଇ ଓଷା ଥିଲା, ମୁଁ ତ କାଲି ବି ଟୋଟାଲି କିଛି ଖାଇନି। ତ ଆଜି ପଖାଳ ଖାଇବା, ସେଥିପାଇଁ ଟିକେ ଭଲ ଭଲ ଟେଷ୍ଟି ଟେଷ୍ଟି କରିକି ଖାଉଛି। ତ ମୁଁ ଏମିତି ଯେଉଁଦିନ ବି ଓଷା ମୋର ଥାଏ, ତା ପରଦିନ ମୁଁ ଏମିତି ସବୁ କରିକି ଖାଏ। ତ ସବୁଦିନ ତ ମୁଁ ପଖାଳ ଖାଏନି। ମୁଁ ଆପଣମାନଙ୍କୁ କହିଛି, ଯେଉଁଦିନ ବି ମୁଁ ପଖାଳ ଖାଏ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଦେହ ଖରାପ ଯୋଗୁରୁ ମୁଁ କେବେ ବି ପଖାଳ ଖାଏନି। ଯେବେ ଯେବେ ଖାଏ, ତ ଆପଣମାନଙ୍କ ସାଙ୍ଗରେ ସେୟାର। ତ ଆପଣମାନେ ଜାଣିଛନ୍ତି ନା, ଓଡ଼ିଆ ଘରର ପଖାଳ କଂସା ସାଙ୍ଗରେ ଚକଡ଼ା ଚକଡ଼ି, ପୋଡ଼ାପୋଡ଼ି ହେଲେ ଏଇସବୁ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ବି ସବୁ ଚକଡ଼ା ଚକଡ଼ି କରିଦେଇଛି, ଖାଉଛି। ତ ଆପଣମାନେ କେଉଁମାନେ ପସନ୍ଦ କରୁଛନ୍ତି ଏଇ ଖାଇବାକୁ, ତ ମିଶିକି ଆସନ୍ତୁ ଖାଇବା। ତ ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ, ଗୋଟେ ଲାଇକ୍ କଲେ ମୁଁ ଖୁସି ହେବି। ଏବେ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।